ତମରି ପାଖରେ ବସି ତମରି ମୁହଁକୁ ଚାହିଁ ଗପ କହିବି। ମୁଁ କହିବି, ତମେ ଶୁଣିବ, ତମେ କହିବ, ମୁଁ ଶୁଣିବି। ଆଉ ଯେତେବେଳେ ଗପି ଗପି ଥକିଯିବି, ସେତେବେଳେ ତମରି କୋଳରେ ମଥା ରଖି ଶୋଇପଡ଼ିବି। ତମେ କୁନି ପିଲା ସହିତ ମା ଆଉଁସିଲା ପରି ମୋ ମୁଣ୍ଡ ଆଉଁସି ଦବ। ଯଦି ମୋ ଗପ ଭଲ ନ ଲାଗେ, ତାହେଲେ ଆମେ ମୋବାଇଲରେ ବସି ଯାତ୍ରା ନାଟକ ଦେଖିବା। ତୁମର ସେଇ ପ୍ରିୟ ନାଟକ, ହରବାରିକଙ୍କ ନାଟକ ବଦନାମ ଗଳିର ଝିଅ।
ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା ରାଣୀ, ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା।
କାହିଁକି ରାଗିଣୀ, କାହିଁକି? ସେଦିନ ବଦନାମ ଗଳିର ଝିଅ ନାଟକ ଦେଖି ଭୋ ଭୋ ହେଇ କାନ୍ଦୁଥିବା ସରଳା ଗାଉଁଲି ଝିଅଟା ଆଜି ସତକୁ ସତ ବଦନାମ ଗଳିର ଝିଅ ପାଲଟି ଗଲା।
କଣ ହେଇଗଲା?
ବଦନାମ ଗଳିର ଝିଅ ପାଲଟିଗଲା।
ତାମାନେ ତୁ ମତେ କହୁଛ ମୁଁ ଏଠି ଧନ୍ଦା କଲି, ଧନ୍ଦା? ତମର ବହୁତ ବଡ଼ ବେଶ୍ୟା।
ଏ କଥା ମୁଁ କହିନି, ଏ କଥା ଏ ଦୁନିଆ କହୁଛି। ତମେ ଖାଲି ବେଶ୍ୟା ନୁହଁ, ବେଶ୍ୟା କୁଟୀର ପାଇଁ ରାଣୀ ମହୁମାଛି।
କଣ ହେଇଗଲା? କଣ ହେଇଗଲା? ମୋ ବେଶ୍ୟା ହେଇଗଲା। ଆରେ ସବୁ ଝିଅଙ୍କ ଭଳି ମୋର ତ ଗୋଟେ ଝିଅ ନା। ମୋର ବି ଦେହ ଅଛି, ମନ ଅଛି, ମୋ ଦେହର ବି ଦେହରେ ଅଛି।
ରାଗିଣୀ, ମନ୍ଦିରରେ ସିନ୍ଦୁର ମାରିଦେଲେ ଲୋକମାନେ ତାକୁ ଠାକୁରାଣୀ କହନ୍ତି। ଠାକୁରାଣୀକୁ ବାହାର ଜାଗାରେ ରଖିଦେଲେ ତା ଉପରେ କୁକୁରମାନେ ପରିସ୍ରା କରନ୍ତି। ତମେ କାହିଁକି ମୋ ଠାକୁରାଣୀକୁ ଅସମ୍ମାନିତ, କଳଙ୍କିତ, ବଦନାମ କରିଦେଲ? ଏ ରାଗିଣୀ, ଆରେ ମାଘ ମାସ ସରିଗଲେ ବସନ୍ତ ଚାଲିଯାଏ, ପୁଣି ଫଗୁଣ ଆସିଲେ ବସନ୍ତ ଫେରେ। ଆରେ ଶ୍ରାବଣ ମାସ ସରିଗଲେ ବର୍ଷା ଚାଲିଯାଏ, ପୁଣି ଆଷାଢ଼ ଆସିଲେ ବର୍ଷା ଫେରେ। ଋତୁ ଫେରେ, ମାସ ଫେରେ, ବର୍ଷ ଫେରେ। ତମେ କଣ ମୋ ପାଖକୁ ଫେରି ଆସନ୍ତନି ରାଗିଣୀ?
ବସନ୍ତ ଗଲା ପରେ ଆମ୍ବ ଗଛରେ ଆମ୍ବ ମଉଳେ। ବୈଶାଖର ଖରାରେ ଯୋଉ ପତ୍ରଟି ତଳେ ପଡ଼ିକି ଶୁଖିଯାଏ, ସେ ପତ୍ରଟି ଆଉ ଥରେ କଣ ସବୁଜ ଦେଖାଯାଏ?
ଆଷାଢ଼ ଗଲା ପରେ ବର୍ଷା ଫେରି ଆସେ। ଜଳ ବିହୁରେ ଯୋଉ ଜଙ୍ଗଲରେ ନିଆଁ ଲାଗି ପୋଡ଼ିଯାଏ,
ସେ ଜଙ୍ଗଲରେ କୋଇଲି କଣ ଆଉ ଥରେ ଗୀତ ଗାଏ?
ତା ମାନେ?
ବୈଶାଖର ଟାଣ ଖରାରେ ଯୋଉ ପତ୍ରଟି ତଳେ ପଡ଼ିକି ଶୁଖିଯାଏ, ସେ ପତ୍ରଟି ପରିଚିତ ଗଛଟାକୁ ପାଇଲି ପାଇଲି ଦୂରକୁ ଉଡ଼ିଯାଏ ମୋହନ। ଜଳ ବିହୁରେ ଯୋଉ ଜଙ୍ଗଲରେ ନିଆଁ ଲାଗି ପୋଡ଼ି ଯାଇଛି,
ସେ ଜଙ୍ଗଲରେ ଖାଲି ପାଉଁଶ ହିଁ ପାଉଁଶ।
ଆଉ ଯୋଉ ପାଉଁଶ ଉପରେ ଇଏ ରାଗିଣୀ ଦାସ ଠିଆ ହେଇ ତାଣ୍ଡବ କରୁଥିବ, ତାଣ୍ଡବ।
ମୁଁ ଗୋପୀ ପକେଇ ଦଉଛି ରାଗିଣୀ, ମୋରି ଛାତିରେ ପାଦ ଥୋଇ ଦେଇ ତମେ ଶାନ୍ତିରେ ଠାକୁରାଣୀ ହେଇଯାଅ। ଫେରିଆସ ରାଗିଣୀ, ଫେରିଆସି ମନେ ପକାଅ ଆମର ସେ ଗାଁରେ କଟିଥିବା ଦିନ ସବୁ, ଯେତେବେଳେ ବାହାରେ ଜୋରେ ବର୍ଷା ହଉଥିଲା, ସେତେବେଳେ କାହାରି କଥା ନ ମାନି ଆମେ ବାହାରକୁ ବାହାରି ଆସୁଥିଲେ। ଜାକିର ମିଆଁ ପୋଖରୀରୁ ଉଠି ଆସି ରାସ୍ତାରେ ପହଁରୁଥିବା କଉ ମାଛ ଆମେ ଧରୁଥିଲେ।
ଚାଲି ଚାଲ, ମୋ ଆଖି ସାମ୍ନାରୁ କାହିଁକି ତୁ ଚାଲି ଯା କହୁଛି, ମୋ ସାମ୍ନାରୁ ଚାଲି ଯା ଏଠୁ।
ଯେତେବେଳେ ବର୍ଷା ଭିତରେ ଜୋରେ ଘଡ଼ଘଡ଼ି ମାରୁଥିଲା, ସେତେବେଳେ ଦୌଡ଼ି ଆସି ତମେ ମତେ ଜାବୁଡ଼ି ଧରୁଥିଲ।
କାହିଁକି ମୋ ସାମ୍ନାକୁ ଯାଉନି? ତମେ ବା କହୁଛ ମୋ ସାମ୍ନାରୁ ପଳେଇ ଯା ବୋଲି।
କଣ ପାଇଁ ତମ ସାମ୍ନାରୁ ଯାଉନ? ଚାଲି ଯା ମୋ ସାମ୍ନାରୁ, ଚାଲି ଯା କହୁଛି।
ଦେଖ ରାଗିଣୀ,
ଚାଲି ଯା।
ଆରେ ଏବେ ବି ମୋ ଦେହରେ ତମରି ଦେହର ବାସ୍ନା। ଆସ ରାଗିଣୀ, ଦେଖ।
ମତେ ଦେଖ ରାଗିଣୀ, ଅନୁଭବ କର ତମେ। ମାର, ଆଉ ମାର ମତେ। ମାରିଲେ ମାରିଦିଅ ମତେ। ଆରେ କହିଦିଅ ରାଗିଣୀ, ମୋର ଦୋଷ କଣ? ଆରେ ତମେ ନା ସେଇ ଝିଅ, ଗାଡ଼ି ଆକ୍ସିଡେଣ୍ଟରେ ମୁଁ ଅପାହିଜ ହେଇଗଲା ପରେ ଯେତେବେଳେ ସମସ୍ତେ ମୋତେ ଛୋଟା କିମ୍ବା କହୁଥିଲେ, ତମେ ସେଇ ଝିଅ ନା ଯିଏ କହୁଥିଲା, "ମହୁ, ଆରେ ତମେ ମୋ ରସିକ ନାଗର।" ଆଜି ଏମିତି କଣ ହେଇଗଲା ଯେ ତମେ ମୋ ଠାରୁ ଏତେ ଦୂରକୁ ଚାଲିଗଲ? କହିଦିଅ ରାଗିଣୀ, କହିଦିଅ ମତେ, ମୋ ଦୋଷ କଣ?
ତୁ ଗୋଟେ ଅଦୃଶ୍ୟ ଅନ୍ତରୀକ୍ଷର ସମାପ୍ତ ମିଡିଆର ଅନ୍ତରୀକ୍ଷ ଯାତ୍ରୀ। ତୋ ବିଶ୍ୱାସ ବସ୍ତୁରେ ଏକ ଅସମରିତ ମାୟାର ବନ୍ଦୀ। ଏବଂ ଉଦାତ୍ତ ଆଗ୍ନେୟଗିରିର ମହାସନ୍ତ ପ୍ରତିଦିନ ମଧ୍ୟରେ ଯେ ଅର୍ପିତ ପ୍ରତିକୃତି ଯାହାର ପରିଣାମ ସ୍ୱପ୍ନ, ମୃତ୍ୟୁ। ମୃତ୍ୟୁର ଶିଖର ସ୍ପର୍ଶରେ ନିଶ୍ୱାସ ହବ। ଯେ ଶୀଘ୍ର ପାଇଯିବ ତୋ ଜୀବନ ନେଇକରି ପଳେଇ ଯା। ମୋ ମୁଣ୍ଡ ଭିତର ନିଆଁ ଗୁଡ଼ାକ ଯେତେବେଳେ ଉତ୍ତେଜିତ ହବ ନା, ଇଏ ରାଗିଣୀ ଦାସ ଏଠି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ତା ପୂର୍ବରୁ ମୋ ସାମ୍ନାରୁ ତୋ ଜୀବନ ନେଇ ପଳେଇ ଯାଅ, ପଳେଇ ଯାଅ କହୁଛି। ତା ନହେଲେ ମୁଁ ତୋ ଜୀବନରୁ ମାରିଦେବି, ମାରିଦେବି। ଏବେ ଏଇଠୁ ମାରିଦେବି। ପ୍ରେମ ଉପରେ ଭାଷଣ ଦଉଛି। ଶଳା, ଯଦି ଆଉ ଥରେ ମୋ ସାମ୍ନାକୁ ଆସି ମତେ ପ୍ରବଚନ ଦିଏ, ମୋ